ପହଲଗାମ ଆତଙ୍କବାଦୀଙ୍କ ବର୍ବର ନରହତ୍ୟାର ବଦଲା ନେଇଛି ଭାରତ। ତିନି ପାକିସ୍ତାନୀ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଅପରେସନ ମହାଦେବ ମାଧ୍ୟମରେ ଏନକାଉଣ୍ଟର କରିଛନ୍ତି ଭାରତୀୟ ଯବାନ। ଶ୍ରୀନଗର ଜିଲ୍ଲାର ଜବରୱାନ ପର୍ବତମାଳାର ଅଂଶବିଶେଷ ମହାଦେବ ଶୃଙ୍ଗ ଉପରେ ନିପାତ ହୋଇଛନ୍ତି ତିନି ଆତଙ୍କବାଦୀ ସୁଲେମାନ ଓରଫ ମୁସା, ହମଜା ଆଫଗାନି ଓ ଜିବ୍ରାନ। ଦାଜିଗାମ ଅଞ୍ଚଳରେ ଦୀର୍ଘ 22ରୁ 25 କିଲୋମିଟର ଅଞ୍ଚଳ ମଧ୍ୟରେ ପରିବ୍ୟାପ୍ତ ଏହି ଘଞ୍ଚ ଜଙ୍ଗଲ ଏବଂ ପାହାଡ଼କୁ ସଶସ୍ତ୍ର ପୋଲିସ, ସ୍ଥଳସେନା ବାହିନୀ ଏବଂ ସିଆର୍ପିଏଫ୍ ସେନା ସମ୍ପୂର୍ଣ୍ଣ ଘେରାବନ୍ଦୀ କରିଦେଇଥିଲେ। ଉତ୍ତର Commander General Officer Commanding in Chief Lieutenant General Prateek Sharma Kashmir Dachigam ପରିଦର୍ଶନ କରି ନିକଟରେ ସମାପ୍ତ ହୋଇଥିବା ଅପରେସନ ମହାଦେବ ସଫଳତା ପାଇଁ ସୈନ୍ୟମାନଙ୍କୁ ପ୍ରଶଂସା କରିଥିଲେ। ଲେଫ୍ଟନାଣ୍ଟ ଜେନେରାଲ ପ୍ରତୀକ ଶର୍ମା ଏହି ଅପରେସନରେ ସାମିଲ ଥିବା ସେନା ପଦାଧିକାରୀଙ୍କୁ ସମ୍ମାନିତ କରିଛନ୍ତି। କିପରି ଥିଲା ଅପରେସନ ମହାଦେବ, କ'ଣ ରହିଛି ମହାଦେବ ପର୍ବତର ମହତ୍ତ୍ୱ ଏବଂ କିପରି ସେନାବାହିନୀ ନିପାତ କରିଥିଲେ ଏହି ତିନି ଆତଙ୍କବାଦୀଙ୍କୁ, ଏ ସମସ୍ତ ଘଟଣାକୁ ଗ୍ରାଉଣ୍ଡ ଜିରୋରେ ପରଖିଛି କନକ ନ୍ୟୁଜ୍। ଦାଚିଗାମରେ ଏକମାତ୍ର ଓଡ଼ିଆ ଗଣମାଧ୍ୟମ ଭାବରେ ପହଞ୍ଚିଛି କନକ ନ୍ୟୁଜ୍। ଆମ ସହିତ ମହାଦେବ ପର୍ବତମାଳାରେ ସାମିଲ ହୋଇଛନ୍ତି ଆମ ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତିପତି।
ଏ ହେଉଛି ସେଇ ଦଚିଗ୍ରାମ, ଯେଉଁଠାରେ ଗତ 28 ଜୁଲାଇରେ ଭାରତୀୟ ସେନା, ଜାମ୍ମୁ କାଶ୍ମୀରର ସଶସ୍ତ୍ର ପୁଲିସ ଏବଂ ସିଆର୍ପିଏଫ୍ ଯବାନ ଆରମ୍ଭ କରିଥିଲେ ଅପରେସନ ମହାଦେବ। ଦଚିଗ୍ରାମର ଅପରେସନ ମହାଦେବ ଆରମ୍ଭ କରି ଭାରତୀୟ ସେନା ଏବଂ ଭାରତୀୟ ଯବାନମାନେ ଜବରଦସ୍ତ ଝଟକା ଦେଇଛନ୍ତି ଆତଙ୍କବାଦୀକୁ। ତିନି ଆତଙ୍କବାଦୀ, ଯାହା ମୁସା ବା ମୋଷ୍ଟ ୱାଣ୍ଟେଡ୍ ଲସ୍କର ଇ ତୋଇବାର କମାଣ୍ଡର, ତାକୁ ନିପାତ କରିଛନ୍ତି। ଏ ହେଉଛି ସେଇ ଗ୍ରାଉଣ୍ଡ ଜିରୋ ଦଚିଗ୍ରାମର, ଯେଉଁଠାରେ ଆରମ୍ଭ ହୋଇଥିଲା ଅପରେସନ ମହାଦେବ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କନକ ନ୍ୟୁଜ୍। ମୋ ପଛପଟରେ ଯେଉଁ ଭାରତୀୟ ସେନା ଶିବିର ଦେଖାଯାଉଛି, ସେଇ ସ୍ଥାନରୁ ଅପରେସନ ମହାଦେବ ଆରମ୍ଭ ହୋଇଥିଲା। ଏ ସ୍ଥାନୀୟ ଅଞ୍ଚଳର ଭୌଗୋଳିକ ସ୍ଥିତି ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଘଞ୍ଚ ବଣ ଜଙ୍ଗଲ ପର୍ବତ ଭିତରେ ରହିଛି ଅପରେସନ ମହାଦେବର ବାସ୍ତବ ଚିତ୍ର। ଏଇଠାରେ ତିନି ଆତଙ୍କବାଦୀ ଲୁଚି ରହିଥିଲେ ଏବଂ କାହିଁକି ରହିଛି ଅପରେସନ ମହାଦେବର ନାମକରଣ, ତାକୁ ଜାଣିବାକୁ ଯଦି ଆମେ ଐତିହାସିକ ଦୃଷ୍ଟିଭଙ୍ଗୀକୁ ଯିବା, ଏହି ପବିତ୍ର ଶିଖରର ନାମ ମହାଦେବ ରହିଛି, ଯେଉଁଠି ଏକ ପ୍ରାଚୀନ ମହାଦେବ ମନ୍ଦିର ରହିଛି ଏବଂ ସେଇ ମହାଦେବ ମନ୍ଦିରକୁ କାଶ୍ମୀର ପଣ୍ଡିତମାନେ ଶ୍ରାବଣ ପୂର୍ଣ୍ଣମୀରେ ଶିବଙ୍କୁ ଜଳାଭିଷେକ କରିବା ପାଇଁ ଯାଇଥାନ୍ତି। ଏହି ଜଳାଭିଷେକ ଦିନ ହିଁ ସଂଯୋଗ ବଶତଃ ଅପରେସନ ମହାଦେବ ହୋଇଛି ଏବଂ ଏହି ଅପରେସନ ମହାଦେବ ଯେତେବେଳେ ସଫଳ ହୋଇଛି, ସ୍ଥାନୀୟ ଅଞ୍ଚଳବାସୀମାନେ କହୁଛନ୍ତି ରୁଦ୍ର ଅର୍ଥାତ୍ ଶିବ ଅସୁରଙ୍କୁ ନିପାତ କରିଛନ୍ତି। ଏ ହେଉଛି ସେଇ ସ୍ଥାନ ଯେଉଁଠୁ ଅପରେସନ ଆରମ୍ଭ ହୋଇଥିଲା। ସେଇ ସ୍ଥାନରୁ ଯେଉଁ ତିନି ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଛି ଅପରେସନ ମହାଦେବ ମାଧ୍ୟମରେ, ସୁଲେମାନ ଓରଫ ମୁସା, ହମଜା ଆଫଗାନି ଓ ଜିବ୍ରାନ, ଏମାନେ ଲସ୍କର ତୋଇବାର ଆତଙ୍କବାଦୀ ଶିବିରରେ ତାଲିମ ନେଇଥିଲେ ଏବଂ ଏମାନଙ୍କ ମଧ୍ୟରେ ପାକିସ୍ତାନୀ ଆତଙ୍କବାଦୀ ସୁଲେମାନ ଓରଫ ମୁସାକୁ ପାକିସ୍ତାନ ଆର୍ମି ଟ୍ରେନିଂ ଦେଇଥିଲା। ସଂଯୋଗ ବଶତଃ ଭକ୍ତି ଏବଂ ଶ୍ରଦ୍ଧାର ପ୍ରତୀକ ଶ୍ରାବଣ ପୂର୍ଣ୍ଣମୀରେ ଏହି ଅପରେସନ ସଫଳ ହୋଇଛି। ଶ୍ରୀନଗର ଜିଲ୍ଲାର ଜବରୱାନ ପର୍ବତମାଳାର ଅଂଶବିଶେଷ ମହାଦେବ ଶୃଙ୍ଗ କାଶ୍ମୀରର ଆଧ୍ୟାତ୍ମିକ ଗୁରୁତ୍ୱର ପ୍ରତୀକ ଭାବେ ଉଭା ହୋଇଛି। ଏହି ପବିତ୍ର ଶୃଙ୍ଗ ଶ୍ରୀନଗରର ଶିଖର ନାମରେ ମଧ୍ୟ ପରିଚିତ। ଆମର ମନେ ଥିବ, ଯେତେବେଳେ ପହଲଗାମରେ ଆତଙ୍କବାଦୀ ନରସଂହାର ଘଟାଇ ସାରିଥିଲେ, ସେତେବେଳେ ସେଇ ବାଟକୋଟ ଗ୍ରାମରୁ ଦୁଇ ଜଣ ପରୱେଜ ଅହମ୍ମଦ ଜୋଥର ଏବଂ ହିଲ୍ ପାର୍କ ଅଞ୍ଚଳର ବସିର ଅହମ୍ମଦ ଜୋଥରକୁ ଏନ୍ଆଇଏ ତାଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କ ଠାରୁ ଯେତେବେଳେ ଏହି ଆତଙ୍କବାଦୀଙ୍କ ବିଷୟରେ ଜାଣିଥିଲା, ପରବର୍ତ୍ତୀ ଅବସ୍ଥାରେ ଏକ ମାସରୁ ଉର୍ଦ୍ଧ୍ୱ ଏହି 22ରୁ 25 କିଲୋମିଟର ପରିଧିକୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରିଦେଇଥିଲେ ଭାରତୀୟ ସେନାବାହିନୀ। ଆଉ ସେଇଦିନ ସଂଯୋଗବଶତଃ ହେଉ ବା ଦୁର୍ଭାଗ୍ୟବଶତଃ ହେଉ, ମୁସା ତାର ଯେଉଁ ସ୍ୟାଟେଲାଇଟ୍, ଚୀନ ନିର୍ମିତ ସ୍ୟାଟେଲାଇଟ୍ ନିର୍ମାଣ କରି ସ୍ୟାଟେଲାଇଟ୍ ଟେଲିଫୋନ୍, ଯାହାକୁ କୁହାଯାଏ ଅଲ୍ଟ୍ରାଫୋନ୍, ତାକୁ ସେଦିନ ସିଏ ଅନ୍ କରିଥିଲା ଏବଂ ସେଇ ଫୋନ୍ ଯେତେବେଳେ ଚାଲୁ କରିଥିଲା, ଭାରତୀୟ ସେନାବାହିନୀର ନେଟୱାର୍କ ଟ୍ରାକିଂରେ ଧରା ପଡ଼ିଯାଇଥିଲା। 6 ଘଣ୍ଟାର ଏହି ଅପରେସନ ଚାଲିଥିଲା ଏବଂ ଏହି ଅପରେସନରେ ଦୁର୍ଦାନ୍ତ ମୂଷା ନିପାତ ହୋଇଥିଲା। ଯଦି ଦେଖିବେ ଆପଣ, ତେବେ କେଉଁଭଳି ଭାବରେ ମୂଷାକୁ ଧରିଥିଲେ ଭାରତୀୟ ସେନା, ତ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ପହଲଗାମରେ ଯେଉଁ ନରସଂହାର ଘଟାଯାଇଥିଲା, ଯେଉଁ ଗୁଳି ବ୍ୟବହାର କରାଯାଇଥିଲା, ଆତଙ୍କବାଦୀ ନିପାତ ପରେ, ତିନି ଜଣ ଆତଙ୍କବାଦୀ ନିପାତ ପରେ ତାଙ୍କ ବନ୍ଧୁକର ଯେଉଁ ଗୁଳି ବାହାରିଥିଲା, ତାକୁ ଚଣ୍ଡିଗଡ଼ରେ ବାଲାଷ୍ଟିକ୍ ଟେଷ୍ଟିଂ କରାଯାଇଥିଲା ଏବଂ ପହଲଗାମର ଗୁଳି ଏ ବନ୍ଧୁକର ଗୁଳି ମିଶି ଯାଇଥିଲା। ସାଟେଲାଇଟ୍ ଅଲ୍ଟ୍ରା ଫୋନ୍କୁ ଚାଲୁ କରିବା ପରେ ମୂଷାର ବିନାଶର କାରଣ ସାବ୍ୟସ୍ତ ହୋଇଯାଇଥିଲା। ଆଉ ଭାରତୀୟ ସେନା 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପରେସନ ମହାଦେବ ଆରମ୍ଭ କରି ମୂଷା ଏବଂ ଅନ୍ୟ ଦୁଇ ଆତଙ୍କବାଦୀକୁ ନିପାତ କରିଥିଲେ। ଅପରେସନ ମହାଦେବର ଗ୍ରାଉଣ୍ଡ ଜିରୋ ଦଦିସଗ୍ରାମରୁ କନକ ନ୍ୟୁଜ୍ର ବିଭୂତି ପତିଙ୍କ ରିପୋର୍ଟ।